କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ମିଳିଛି ପୁଣି ଏକ ବଡ଼ ଦାୟିତ୍ୱ। ହରିୟାଣାରେ ବିଜୟ ପରେ ଏବେ ମିଳିଛି ବିହାର ଦାୟିତ୍ୱ। ଧର୍ମେନ୍ଦ୍ରଙ୍କ ପାଇଁ ହରିୟାଣାରେ ବିଜେପି ପାଇଥିଲା ସଫଳତା। ପୁଣି ଧର୍ମେନ୍ଦ୍ର ବିହାରରେ ଦେଖାଇବେ ନିଜର ଚମତ୍କାର। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ରଙ୍କୁ ମିଳିଛି ପୁଣି ଏକ ବଡ଼ ଦାୟିତ୍ୱ, ବିହାର ଦାୟିତ୍ୱ। ଏହା ପୂର୍ବରୁ ଧର୍ମେନ୍ଦ୍ର ହରିୟାଣାର ଦାୟିତ୍ୱ ନେଇଥିଲେ। ସେଠାରେ ପୁରା ବଦଳି ଯାଇଥିଲା ଆକଳନ, ସଫଳତା ହାସଲ କରିଥିଲା ବିଜେପି। ପୁଣି ଏବେ ଧର୍ମେନ୍ଦ୍ରଙ୍କୁ ବିହାରର ପ୍ରଭାରୀ ଦାୟିତ୍ୱ ମିଳିଛି। ଧର୍ମେନ୍ଦ୍ରଙ୍କୁ ଯେବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ଅତି ସୁନ୍ଦର ଆଉ ସୁଚାରୁ ରୂପେ ନିଭାଇଛନ୍ତି ଆଉ ସଂଘର୍ଷ କରି ସଫଳ ମଧ୍ୟ ପାଇଛନ୍ତି। ଆଉ ଏହାକୁ ମଧ୍ୟ କେମିତି ଭୁଲି ହେବ? ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ରଙ୍କର ରଣକୌଶଳ ଯୋଗୁଁ ବଦଳି ଯାଇଥିଲା ସରକାର ଆଉ ବିଜେପି ବହୁ ସଂଖ୍ୟାରେ ସରକାର ଗଠନ କରିଥିଲା। ତେଣୁ ଏବେ ବିହାରରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ଅନ୍ୟ ସବୁ ଦଳ ଯେମିତି ରାଜନୈତିକ ରଣନୀତି ଚଲାଇଛନ୍ତି, ଏହାକୁ ମୁକାବିଲା କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ବଛାଯାଇଛି। ହଁ ଆଜ୍ଞା, ବିହାରରେ ବିଜେପି ନିଜକୁ ଆହୁରି ସଂଗଠିତ ଆଉ ଦୃଢ଼ କରିବାକୁ ଏବେ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ବହୁଥର ନିଜକୁ ପ୍ରମାଣ କରିସାରିଛନ୍ତି। ସେ ଲୋକଙ୍କର ସମସ୍ୟା ବୁଝିବା ସହିତ ନୂଆ କିଛି କରିବା ହେଉ ଅବା ଦଳ ପାଇଁ ଥିବା ତାଙ୍କ କର୍ତ୍ତବ୍ୟ, ସବୁ କିଛି ଅତି ସଚୋଟ ଭାବରେ ସଂଘର୍ଷ କରି ସେ ସଫଳତା ହାସଲ କରି ନିଅନ୍ତି, ଯାହାର ଫଳ ଅତୀତରେ ହରିୟାଣାରେ ମଧ୍ୟ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ହରିୟାଣା ନିର୍ବାଚନର ଗୁରୁ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେଠାରେ ଅନୁମାନ କରାଯାଉଥିଲା ବିଜେପି ହାରିଯିବ, କଂଗ୍ରେସ ଜିତିବ। କିନ୍ତୁ ସେହି ସମୟରେ କେନ୍ଦ୍ର ନେତୃତ୍ୱମାନେ ଧର୍ମେନ୍ଦ୍ରଙ୍କୁ ଖୋଜିଥିଲେ ଆଉ ତାଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା। ଆଉ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଟିମ୍ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ସେହି ସମୟରେ ଗ୍ରହଣ କରିଥିଲେ ଆଉ ରଣନୀତି ଏମିତି ପ୍ରସ୍ତୁତ କରିଥିଲେ, ବଦଳି ଯାଇଥିଲା ପାଣିପାଗ। ଆଉ ଦେଖୁ ଦେଖୁ ବିରୋଧୀଙ୍କର ସବୁ ରଣନୀତି ଯେମିତି ଧର୍ମେନ୍ଦ୍ରଙ୍କ ଆଗରେ ଫେଲ୍ ହୋଇଗଲା। ଆଉ ସମସ୍ତେ ଆକଳନ କରିସାରିଥିଲେ କଂଗ୍ରେସ ଜିତିବ, ବିଜେପି ହାରିଯିବ, କାମ କରିବନି ଧର୍ମେନ୍ଦ୍ରଙ୍କର କୌଣସି ରଣକୌଶଳ। ଆଉ ଦେଖୁ ଦେଖୁ ଭୋଟ ଗଣତି ଚାଲେ ଆଉ ବହୁ ମତରେ ବିଜେପି ଜିତିଯାଏ ଆଉ କଂଗ୍ରେସ ହାରିଯାଏ। ଆଉ ଏବେ ପୁଣି କେନ୍ଦ୍ରୀୟ ନେତୃତ୍ୱମାନେ ଧର୍ମେନ୍ଦ୍ରଙ୍କୁ ଭରସା କରିଛନ୍ତି ଆଉ ପୁଣି ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଅକ୍ଟୋବର 6 ତାରିଖରେ ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ। ଆସନ ହାତେଇବାକୁ ସବୁ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଏହାରି ଭିତରେ ଏକ ବଡ଼ ଖବର ଏଭଳି ସାମ୍ନାକୁ ଆସିଛି, ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି ଏଭଳି ବିହାରର କମାଣ୍ଡ। ବିଧାନସଭା ନିର୍ବାଚନ ପ୍ରଭାରୀ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦେଇଛି ବିଜେପି। ବିହାରରେ ନିର୍ବାଚନ ଭାର ସମ୍ଭାଳିବେ ଏବେ ଧର୍ମେନ୍ଦ୍ର। ସେହିଭଳି ଧର୍ମେନ୍ଦ୍ରଙ୍କ ସହିତ ସିଆର୍ ପାଟିଲ ଓ କେଶବ ମୌର୍ଯ୍ୟଙ୍କୁ ମଧ୍ୟ ଦିଆଯାଇଛି ସହପ୍ରଭାରୀ ଦାୟିତ୍ୱ। ତେବେ ଓଡ଼ିଶାର ଜଣେ ଜନପ୍ରିୟ ଓ ଦକ୍ଷ ନେତା ଭାବେ ପରିଚିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ବିଜେପିର ନିର୍ବାଚନୀ ଅଭିଯାନକୁ ଆହୁରି ସଂଗଠିତ କରିବା ପାଇଁ ଏବେ ନେତୃତ୍ୱ ନେଇଛନ୍ତି ଧର୍ମେନ୍ଦ୍ର। ତାଙ୍କର ସାଂଗଠନିକ ଦକ୍ଷତା ଓ ଜନସାଧାରଣଙ୍କ ସହ ସଂଯୋଗ ସ୍ଥାପନ କରିବାର ଅଭିଜ୍ଞତା ବିହାରରେ ଏନ୍ଡିଏ ମେଣ୍ଟର ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ବିହାରରେ ବିଜେପି ସହଯୋଗୀ ଦଳ ଜେଡିୟୁ ସହିତ ମିଳିତ ଭାବେ ନିର୍ବାଚନ ଲଢ଼ୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ମେଣ୍ଟର ଜାତୀୟ ସମୀକରଣକୁ ଆହୁରି ଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ତେବେ କୁହାଯାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନିଜର ପ୍ରଭାବ ବଢ଼ାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ସବୁବେଳେ ଭରସା କରିଛି। ତାଙ୍କର ଦକ୍ଷତା ଆଉ ଲୋକ ସମ୍ପର୍କ ନିର୍ବାଚନ ଜିତିବାରେ ସହାୟକ ହେଉଛି। ଓଡ଼ିଶାର ରାଜନୀତିଠାରୁ ଆରମ୍ଭ କରି ହରିୟାଣା ସବୁଠି ବଦଳି ଯାଇଥିଲା ପାଣିପାଗ, ଯେତେବେଳେ ଏଣ୍ଟ୍ରି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏବେ ବିହାର ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ଆସୁଛି ନିର୍ବାଚନ ଆଉ ସଭିଏଁ କହୁଛନ୍ତି ଏଠାରେ ମଧ୍ୟ ମ୍ୟାଜିକ୍ କରିଦେବେ ଧର୍ମେନ୍ଦ୍ର। Bureau report, Odisha Bhaskar.